ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ୩ ମୃତ, ୨ ଗୁରୁତର। ଆନନ୍ଦପୁର ସୀମାନ୍ତ ନରଦା ଘାଟି ନିକଟରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ୩ ଜଣଙ୍କ ଜୀବନ ଯାଇଛି। ଅନ୍ୟ ୨ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଗୋଟିଏ ବାଇକ୍ରେ ୪ ଜଣ ବିରିଡିହାରୁ ଫେରୁଥିବା ବେଳେ ଅନ୍ୟ ଜଣେ ଯଶୀପୁରରୁ ଫେରୁଥିଲେ। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଘଟଣାସ୍ଥଳରେ ଏକୁଟିଆ ଯାଉଥିବା ଗଜେନ୍ଦ୍ର ନାୟକଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକର ଛାୟା ଖେଳିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ଯାଇଥିଲା ଯଶୀପୁର ଆଡ଼ୁ ଫେରୁଥିଲା। ମୋ ଶଳା ଗଜେନ୍ଦ୍ର ନାୟକ, ସେ ଷୋଳପଲା ନାଗି କହିତେ ଯାଇଥିଲା। ସିଆଡ଼େ ଫେରିବା ଭିତରେ ଏଇଭଳିଆ ହେଇଛି। ଆଉ ଇଏ ଏପଟକୁ ଯାଉଥିଲେ, ସିଏ ସେପଟୁ ଫେରୁଥିଲା ଘରକୁ।
ପିଲା ରଜ ବୁଲିକି ଆସିଥିଲେ ବିରିଡ଼ିଆ, ଗଲାବେଳକୁ ସିଆଡ଼ୁ ଜଣେ ମଦୁଆ ଆସିକିରି ବାଡ଼େଇଛି। ଆଉ ରେସ୍ରେ ଆସିଛି ଛୁଆ ତ ମେଡ଼ିକାଲରେ ଆଣିକିରି ତାଙ୍କୁ ଟ୍ରିଟମେଣ୍ଟ କରାହେଇଛି। କ'ଣ ହୁସ୍ ନାହିଁ ଛୁଆଙ୍କର।
ସାତକୋଶିଆରୁ କ୍ରିକେଟ ଖେଳ ଦେଖିକି ଯାଇଥିଲେ, ସିଆଡ଼ୁ ଆସିକି ପୁରା ସ୍ପିଡ଼ରେ ଥିଲେ, କୁଟି ଦେଇଛନ୍ତି। କେତେ ଜଣ ଆସୁଥିଲେ ବୋଲେ ତିନି ଚାରିଟା ବାଇକ୍ ଆଉଥିଲେ। କେତେ ଜଣ ବୋଲେ ସାର୍ ମୁଁ ତ ନଥିଲି। ଆଉ କେତେ ଜଣ ସାର୍ କୁଆଡ଼େ ଦୌଡ଼ାକି ଭଲ ଥିଲେ ପଳେଇଛନ୍ତି ବୋଲି କହୁଛନ୍ତି। ଆମେ ସେଗୁଡ଼ା ଜାଣିନୁ। ତାପରେ ଆମେ ଶୁଣିନୁ ଏଇଭଳିଆ ଆକ୍ସିଡେଣ୍ଟ ହେଇଛି ବୋଲି ଆମେ ଦୌଡ଼ିକି ଆସିଛୁ।